ତ ଆମେ 8ଟା 9ଟା ରେଜଲ୍ଟ ଦେଖିଲା ଭିତରେ 2 ଜଣ ଏଠି ପାସ୍ କରିଛନ୍ତି, ଆଉ ସର୍ବସ୍ୱ ବୃହତ୍ତମ ସଂଖ୍ୟାରେ ଫେଲ୍ ହେଇଛନ୍ତି ଆମ ପିଲା। ତ ଆଜିର ବ୍ଲଗରେ ଆଉ ଖୁସି କହିବୁ, ଗପ କହିବୁ? ହାଁ, କଣ ଆସେ ଏଠି ବସିକି କହିବା।
270, ଠିକ ଅଛି। 264, ବାସ୍। ହ୍ୟାଣ୍ଡସେକ୍। କେତେ? 200 କେତେ? କେତେ? 233।
ମନରେ ଗର୍ବ ନାହିଁ ଟିକେ?
ଗର୍ବ ବୋଲି ଟିକିଏ ନାହିଁ। କଷ୍ଟ ଥିଲେ। କେତେ ରଖିଥିଲେ? କେତେ?
ଫେଲ।
ଫେଲ ଭାଇ ଦୀପୁ।
ତାର ଫେଲ। 155। MB 0 60 108।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ଗୋକୁଳ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏମିତି କିଛି ଦୃଶ୍ୟରେ, ଯେଉଁଟାକି ଅଛି ଆମ ପଛପଟେ ଆମ ମନ୍ଦିର। ତ ଦେଖୁଥିବେ, କାଲି ରାତିରେ ଯେମିତି ଏଠି ଶୁଆ ହେଇଥିଲା ଆଉ ବର୍ଷା ହେଇଥିଲା କାଲି ଜୋରେ ଦିନ ଯାକ, ତ ଛାତ ପୁରା ଜାଡ଼ିକି ଥିଲା, ଏରା ସବୁ ଓଦା ହେଇଯାଇଛି। ଆଉ ଏଇଠି ବି ଶୋଇଥିଲି। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ବ୍ଲଗ୍ ଆଉ ଦେଖିବା ଦିନଟା ସାରା କ'ଣ କ'ଣ ହେଉଛି। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖା ଆଜି ଦିନଟା ସାରା କ'ଣ କ'ଣ ହେଉଛି। ଦେଖୁଥିବେ, ସକାଳୁ ସକାଳୁ ଯେମିତି ମୁଁ ଆସିକି ପହଞ୍ଚି ଯାଇଛି ଏଠି ମାନେ ଛକଠି। ଆଉ ଦେଖୁଥିବେ, ଏଇଟା ଯେମିତି କାମ ଚାଲିଥିଲା ଆଗରୁ, ଏବେ ଖଟି କରିବାକୁ ଆସିଛନ୍ତି ଏଠି। ମାନେ ରାଜା ମଙ୍ଗଳାଙ୍କ ଆଡ଼ୁ ଚାଲି ଚାଲି ଆସିଛି ଖଟି କରିବାକୁ। ଆଉ ଇଏ ତ ସକାଳେ ପାଇବା ମାନେ ଏଠି କ'ଣ ଖାଉଛି କିରେ? ବେଲ ଗଛ। ମାନେ ବେଲ ଗଛ ତଳେ ଅଛନ୍ତି ବୋଲି
ବେଲ ପତର, ବେଲ ଗଛ ନୁହଁ।
ବେଲ ଗଛ ତଳେ ଅଛୁ ବୋଲି ବେଲ ପତ୍ରଟା ଖାଇଲୁ। ଆଜି ରେଜଲ୍ଟ ବାହାରିବ ମାନଙ୍କର ସିତୁର। ଏ ପଳେଇଲୁ କ'ଣ ଚିକୁ? ତାର ଆଜି +2 ରେଜଲ୍ଟ ବି ବାହାରିବ। ତ ରାଜାର ବି +2। ଆଉ 10ମ ରେଜଲ୍ଟ କେତେବେଳେ ବାହାରିବ ସିତୁ? 11:30। ଆଉ ଏପଟେ ଅଛି ବିଭୁ, ସମୀରର +2, 10ମ, ତାର 10ମ ରେଜଲ୍ଟ, 10ମ। +2 କାହାର କାହାର ବାହାରିବ? ରାଜା, ମିଥୁନ, ତିନି ଜଣଙ୍କର। ତ ଆଜି କ'ଣ ଦବ? କ'ଣ ଦବ କିରେ? କିଛି ନାହିଁ। କ'ଣ ଦବୁ? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରେଜଲ୍ଟ ଆସିଲେ ମୁଁ ଏମାନଙ୍କ ସମସ୍ତଙ୍କ ରେଜଲ୍ଟ ଆପଣଙ୍କୁ କହିବି। ଗପ କହିବୁ? ହାଁ, କଣ ଆସେ ଏଠି ବସିକି କହିବା। ଚାଲ ତା ଛାଡ଼ରେ ଜାଗା ସେ ବସିକି କହ। ହଉ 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 ବଜ ହଉ, ଏଇଠି ଭିଡ଼ିଓ କରୁଛି ତୋର। ହଁ, ଉପରବେଳେ ଦେଖୁତେ ଆମର ଯେମିତି ରେଜଲ୍ଟ ବାହାରି ପଡ଼ିଛି, ଆଉ ଆମର ଏପଟେ ସମସ୍ତେ ବଡ଼ ପିଲା ଠିଆ ହେଇ ପଡ଼ିଛନ୍ତି ରେଜଲ୍ଟ ଦେଖିବାକୁ। ଆଉ ଦେଖି ଏପଟେ ତ ଶୀତର କେତେ ଥିଲା?
ସୂତ୍ର ଅଛି 198।
ଶୀତଟା ଆଣିଲି। ଦେଖନ୍ତୁ, ଏଠି ସମସ୍ତଙ୍କୁ ଦେଖାଯାଉଛି। ଫାଷ୍ଟ ଥିବା ଲାଗୁଛି ତାର।
ତାର ଫାଷ୍ଟ ଦେଖାହେଇଛି ଏଇଠି।
ଦେଖୁଛି, ଶୀତର 198 ଅଛି। ତ ଶୀତ ଏବେ ପା ଶୀତ ଆସିଲେ, ଶୀତ ଏଠି ଚାଲି ଚାଲି ଆସିଲାଣି। ଶୀତ
ତା ଟିକେ ପଚାରିବା।
ତିନିଟା ପରିଶ୍ରମ କରିକି
ଶୀତୁ ରଖିଛି 198। ତାକୁ ଟିକେ ପଚାରିବ, ତାକୁ ଟିକେ ପଚାରିଲ ମାମା।
ସିତୁ 198 ରଖିଛି ମାନେ ଆସିବାନି କି ଲାଗିଲା ନମ୍ବର।
ଶିବାନୀ।
ହଉ, କଣ ପାସ୍ ତ କଣ?
ଶୀତୁ, ତୁ ଆଗରୁ କେତେ ରହିଥାନ୍ତା?
ଭାବୁଥିଲି 101 ରହିଥାନ୍ତା।
100।
ନାଇଁ, ଆକ୍ଚୁଆଲି କଥା କଣ, ସିଏ ଫେଲ ହବ ପିଲା, ଫେଲ ସେ ଟୋକା, ସିଏ କଣ ମେଣ୍ଢା ଚରାଏ ଗାଁରେ।
କୁହ କୁହ।
ସିଏ ମେଣ୍ଢା ଫେଣ୍ଢା ଚରାଏ, ଗାଈ ଫାଇ ରଖେ କି କୁକୁଡ଼ା ଫୁକୁଡ଼ା ରଖେ। ସିଏ କିନ୍ତୁ ଆଶା କରିନଥିଲେ ପାସ୍ ହବ। ସିଏ ଆଜି ମାନେ ପାସ୍ କରିକି ତାକୁ ମାନେ ଏତେ ଗର୍ବ ଲାଗୁଛି। ପିଲା 10 ବର୍ଷ କାଳ ପାଠ ପଢି ପଢି 5-5 ହଜାର ବର୍ଷକୁ ଦେଇ ଦେଇ ମାନେ କେତେ 25,000 ଖଣ୍ଡେ ଖର୍ଚ୍ଚ କରି 10ମ ଯାକେ 30-50 ହଜାର ଟଙ୍କା ତା ବାପା ମାନେ ଖର୍ଚ୍ଚ କରିଥିବେ। କିନ୍ତୁ ତାର ଗୋଟେ ବାପା ଗ୍ରେଡ୍ ବାପା, ଟଙ୍କାଟେ ଖର୍ଚ୍ଚ ନାହିଁ, କିଛି ନାହିଁ, ବିନା ପଇସାରେ ତା ବାପାଙ୍କ ପୁଅ ପାସ୍।
ଆଜି ଖାଇବାକୁ ଦେଇଦବ ଆଉ।
କେତେ ଖୁସି ଆଜି, ଆର୍ମି ମାଲ ଉଡ଼ିବ।
ତ ଏପଟେ ଦେଖୁଛେ ସୋନୁ ଭାଇର ଛୋଟୁ 339।
339।
ତ ସିଏ ଆସିଲେ ଆଜି ତାକୁ ପଚରା ହବ। ଆଉ କାହାର ଦେଖା ହେଇଥିଲା ଗୋଟେ ସୁଧାଂଶୁ ଯୋଉ ଏଇଠି।
ସୁଧାଂଶୁ 266।
266। ଆଉ ଦେଖା ଚାଲିଛି ଆଉ ଆକାଶର।
କହିଦିଅ, କହୁନ କେତେ, କହୁନୁ କେତେ କେତେ ତମର ମାର୍କ କେତେ? 200। ତମର? 490।
ଠିକରେ କହୁନ, କଣ ପାସ୍ କରିଦେଲେ ବୋଲି ଆହୁରି ସଲ ସଲ ହଉଛ ନା କଣ? କେତେ କେତେ କିରେ? ଏ ତୋର ମାର୍କ କେତେ କିରେ? 270। 270, ଠିକ ଅଛି।
233।
ଲକି, ତମର କେତେ? ତୋର କେତେ? 264, ବାସ୍। ହ୍ୟାଣ୍ଡସେକ୍। ତମର ଲକି କେତେ? ଲକି କେତେ? 200 କେତେ? କେତେ? 233। ହ୍ୟାଣ୍ଡସେକ୍।
ଯେମିତି ରେଜଲ୍ଟ ବାହାରିଲା କି ସେମାନଙ୍କ କେମିତି ଅଛି ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ବାହାରିବ +2 ପିଲାଙ୍କର 4ଟା ବେଳକୁ, ଆଉ ଆପଣଙ୍କୁ ସେଇଟା ବି ଦେଖେଇବି 4ଟା ବେଳକୁ ରେଜଲ୍ଟ କେମିତି। ହଁ, ଶୀତର ଯେମିତି ଥିଲା 198, ଆଉ 315 ତାର ହେଲା।
ଭାରି ବହୁତ କଷ୍ଟ କରିଥିଲେ, ମେଣ୍ଢା ଚରାଚରି କଷ୍ଟ।
ଆଉ ଆକାଶରେ କେତେ ରହିଲା କହିଥିଲୁ?
ଆକାଶର 301 ରହିଛି।
ଆଉ କାହାର?
ଆଉ ସମୀରର 266, ତାପରେ
ଛୋଟୁର 339।
339, ବିଭୁର 200 340, ତାପରେ ଆଉ ତାର ଗେଣ୍ଡାର 200 କେତେ 43।
ଗେଣ୍ଡାର?
200 ପିଲା କଷ୍ଟ ଟିକେ କରିଥିଲେ, ଅଧିକ ଟିକେ କଷ୍ଟ କରିଥିଲେ।
501।
501 ମାର୍କ।
ମନରେ ଗର୍ବ ନାହିଁ ଟିକେ?
ଗର୍ବ ଟିକେ ରଖିଛନ୍ତି।
ଗର୍ବ ବୋଲି ଟିକିଏ ନାହିଁ।
କଷ୍ଟ କରିଥିଲେ।
କେତେ ରଖିଥିଲେ? କେତେ ରଖିଥିଲେ?
ରଖିଥିଲେ 501 ପରା।
501 ପରା। 501 ନା ତମେ କହିବ ନା।
100 198, 198 ତାଙ୍କ ପାଇଁ କିନ୍ତୁ 501।
A few moments later.
ଦେଖୁଥିବେ, ଏବେ ଆମର ରେଜଲ୍ଟ ଦେଖାଯାଉଛି +2 ପିଲାଙ୍କର। ଆଉ ସେତେବେଳେ ସାଇଟ୍ ଖୋଲୁ ନଥିଲା, ଏବେ ଘଣ୍ଟେ ନା ଗୋଟେ ନୂଆ ସାର୍ ଆସିଛନ୍ତି।
ନମ୍ବର 2 3। କଣ ତା ନା? ସୁଶାନ୍ତ ପରିଡ଼ା।
ସୁଶାନ୍ତ ପରିଡ଼ା ଆସିଲା।
ପାସ୍, ଥାର୍ଡ ଡିଭିଜନ, 210।
210, ସୁଶାନ୍ତ।
କାର ଏଇଟା?
10 ଡେଇଁ ପଡେ, ଡେଇଁ ପଡେ ପାହାଡରୁ। ଆଉ ତୁ ଇଏ କରେ, ରାଜାର ଦେଲୁ ଇଏଟା, ରାଜାର ଚିକୁର ସମସ୍ତଙ୍କୁ ଦିଅ।
MB 33 A 22 1। ଏଇଟା ସମସ୍ତଙ୍କର ନା?
ନାଇଁ, ଖାଲି ମାନେ ତାର 2 3 ଖାଲି ଏକ।
ୟା ନା କଣ? ସଚିଦାନନ୍ଦ ବେହେରା। ଫେଲ ରେ। 155।
155।
ଫେଲ।
ଫେଲ ରେ ଭାଇ ଦୀପୁ ଛେ।
ଆରେ ତାର ଫେଲ।
155।
155।
ପଲିଟିକାଲ ସାଇନ୍ସ କୁ ସାଂସ୍କ୍ରିଟରେ ଫେଲ। ଆହୁରି କୋଉଥିରେ? ଇକୋନୋମିକ୍ସ ରେ ଫେଲ। ଏମଆଇଏଲ ଏଟା ଡାଉନଲୋଡ କରିବି ନା କରିବିନି? ଆଉ ରଖିଦେ।
32 ମାନେ ଦୁଇଟା କାଟି ନା, ହେଇଟା ନୁହଁ, ତଳ ଦୁଇଟା କାଟ, ଦୁଇଟା କାଟିକି।
ଏ ସିଏ ରୋଲ ନମ୍ବର ଡାକୁଛି।
ରୋଲ ନମ୍ବର 60 ନା?
32, ହଁ।
ତାପରେ ଇଏ ନମ୍ବର କହ।
ହଁ, ଯା ଫେଲ ରେ ବ।
ଚିଙ୍କୁ ପ୍ରଧାନ।
ଚିକୁ ପ୍ରଧାନ ଫେଲ।
ପାସ୍ ହେଇଛି ରେ।
ପାସ୍ ରେ ବୁଆ।
225, 225।
225। ତୁ ବି ଡେଇଁବୁ ଏଇ ପାହାଡରୁ, ହେଲା? ତୁ ବି ପାହାଡରୁ ଡେଇଁବୁ।
MB 0 60। MB 33।
ହଁ, ଡାକୁନୁ।
MB 33 A 22 0। Raja Swain fail.
ଫେଲ।
108।
108 ଫେଲ, ରାଜା ଫେଲ।
108। ରାଜା କିଏ? ରାଜା କିଏ? ରାଜା କିଏ? ରାଜା କିଏ?
ମିଥୁନ ଆସିଲା, ପାସ୍ ହେଇଯାଇଛି। କଣ କରିଥିଲେ? କଣ ପାଇଁ ପାସ୍ ହେଲ ସାର୍? କଣ ପାଇଁ ପାସ୍ ହେଲ? କଣ ପାଇଁ ପାସ୍ ହେଲ ଟିକେ କହିବ? ବହୁତ କଷ୍ଟ କରି।
ଇଏ ଫେଲ।
ତା ମନ ବୁଝିବାକୁ ପାସ୍ କରାହେଇଛି।
ଆଉ କଣ ହେଲା ତୁ?
ନା, ଇଏ ବହୁତ ସେ 98 ରଖିଛି, ଆଉ 4-5 ମାର୍କ ଅଧିକ ରଖିଛି, କଷ୍ଟ କରିଛି।
ନାଇଁ, ତୁ କଣ ଚୁଗୁଲି ଅଛୁ? କଣ ଚୁଗୁଲି ଅଛୁ?
ୟାର 10ମ, ୟାର +2।
ଦଶମ ପିଲାକୁ ପ୍ଲସ୍ ପିଲା ମାଡ଼ ପଡ଼ିବ।
ସୁଶୀଲି ଫେଲ।
ସୁଶୀଲି, ତୁ ଫେଲ। ସୁଶୀଲି, କାମ ଶିଖେ ତୁ।
ଏଇ ସାଗର।
ସୁଶୀଲି।
ଫେଲ ଫେଲ।
ଆମେ ଫେଲ ହେଇକି ଆମେ ଗର୍ବ କମେ ଗଲା। ଆମେ ପାସ୍ କରି କିଛି ଲାଭ ନାହିଁ। ଆମେ ବାଲିସିମେଣ୍ଟ ଆମ ପିଲାପିଲି ମାନେ ବି ସେ ଭାଇ, ସାନ ଭାଇ ମାନେ ବି ମୁଁ ଭାବୁଛି କଣ ଇଏ ପାସ୍ କରି ଗୋଟେ କାମ ଶିଖ।
ବୋକୁ, ତତେ ଲିଙ୍କ ପଠେଇଛି, ଦେଖ, ମୁଁ ଟିକେ ଯାଉଛି ରେ।
ତୋର 67, ତୋର 92 ପାସ୍। ତୁ ଆମର କାମ ଶିଖ, କାମ ଶିଖ ତୁ, ଆଉ ଦରକାର ନାହିଁ ମନ୍ଦିର କାମ ଶିଖ।
ଦି ଜଣ ମିଶିଲେ ପାସ୍ ହଉଛି।
ଦି ଜଣ ମିଶିଲେ ପାସ୍, ଦି ଜଣ। ହଁ, ଆମର ଚିନ୍ତା ନାହିଁ, ଆମେ ବି ପାସ୍ କରିକି କିଛି ଲାଭ ହେଲା।
ଯେତିକି ବାହାରିଛି ସେତିକି।
ମୁଁ ଦିଟା ମେଣ୍ଢା ରଖିବି ବୋଲି ମାସରେ ଭାବିଛି। କାଟିଲା।
ଏମାନଙ୍କ ଭିତରେ ଦି ଜଣ ପାସ୍ ହେଇଛନ୍ତି।
ଇଏ ଭାଇ।
ଯେ ଚିକୁ କେତେ ରହିଲା? ଚିକୁ ତୋର?
225।
ଯୋଉ ଏତେ କଷ୍ଟ କରିକି ମାର୍କ ରଖି
ମୋବାଇଲ ପଇସା ନେଇଯାଅ।
ପାସ୍, ମିଥୁନ ପାସ୍, ଆଉ ସବୁ ଫେଲ ସେମାନଙ୍କ ପାଇଁ।
410 ରଖିଛି ସିଏ, 410, ଇଏ ରଖିଛି 525।
525।
ଏତେ ମାର୍କ ଯୋଉ ରଖିଲେ, ମୁଁ ଭାବୁନି ଯେ ତମେ ମନରୁ ଲେଖିଛ ବୋଲି। ଦେଖା ଦେଖି କରୁଛ ଅବଶ୍ୟ ମନରୁ ଲେଖ, ନହେଲେ 525 ରହିଥାନ୍ତା। ଟ୍ୟାଲେଣ୍ଟ ପିଲା ଗୁଡାକ ଇଞ୍ଜିନିୟର ହେବେ, ତଳେ ସେଟାକୁ ଡେଭଲପମେଣ୍ଟ କରିବେ।
ମିଥୁନ ମନ ଦୁଃଖ କଣ ପାଇଁ ରେ?
ଖେଳଟା ହେଇଥିଲା ଫ୍ରି ଫାୟାର ଖେଳଟା, ଆଉ କେହି
ଖେଳିବାକୁ ଆଉ କିଏ ରହିବେନି ବୋଲି ତ ମନ ଦୁଃଖ। ମାନେ ସେମାନେ ଫେଲ ହେଇଗଲେ ବି ମନ ଦୁଃଖ ନାହିଁ, ଖେଳିବେନି ବୋଲି ମନ ଦୁଃଖ।
ରହିବେନି କଣ, ସମସ୍ତେ ଫେଲ ହେଲେ ବସିବେ।